Daily news Odia. ଆଗାମୀ 5 ଦିନ ଯାଏ ଲାଗି ରହିବ ବର୍ଷା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଗାମୀ 5 ଦିନ ଯାଏ ଲାଗି ରହିବ ବର୍ଷା। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର, କେଉଁ କେଉଁ ଜିଲ୍ଲାରେ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ତ ଆପଣମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିହାତି କରନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭୀଷଣ ଗରମ ଭିତରେ ଆଶ୍ୱସ୍ତିକର ଖବର, ଆଗାମୀ 5 ଦିନ ଯାଏ ଲାଗି ରହିବ ପ୍ରବଳ ବର୍ଷା। ଉତ୍ତର ଭାରତରେ ପୁଣି ଥରେ ଭୀଷଣ ଗରମର ସମୟ ଫେରିଛି। ଗତ ମାସରେ ଅନେକ ଦିନ ଯାଏ ହୋଇଥିବା ବର୍ଷାର ତାପମାତ୍ରା ହ୍ରାସ ପାଇଥିଲା, କିନ୍ତୁ ଏବେ ପୁଣି ଥରେ ଅନେକ ରାଜ୍ୟରେ ହିଟ୍ ୱେଭ୍ର ସ୍ଥିତି ଉପୁଜିଛି। ହେଲେ ଦକ୍ଷିଣ ରାଜ୍ୟର କୌଣସି ଗୁଡ଼ିକରେ ଏବେ ବି ବର୍ଷା ଜାରି ରହିଛି। କେରଳ, କର୍ଣ୍ଣାଟକ ସମେତ ଅନେକ ରାଜ୍ୟରେ ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା ସତର୍କ କରିଛି। ପାଣିପାଗ ବିଭାଗ ଅନୁସାରେ ପଶ୍ଚିମବଙ୍ଗ ଓ ସିକିମରେ ଆଗାମୀ 5 ଦିନ ଯାଏ ହିଟ୍ ୱେଭ୍ର ଚେତାବନୀ ରହିଛି। 5 ଜୁନରେ ଦକ୍ଷିଣ ପୂର୍ବ ଆରବ ସାଗର ପାଖରେ ସାଇକ୍ଲୋନିକ୍ ସୃଷ୍ଟି ହେବାକୁ ଯାଉଛି, ଯେଉଁଥିପାଇଁ ଏହି ଅଞ୍ଚଳ ଆଗାମୀ 48 ଘଣ୍ଟା ଯାଏ ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ପାଣିପାଗ ବିଭାଗ କହିଛି ଯେ ରାଜସ୍ଥାନରେ ଆଗାମୀ 3 ଦିନ ଯାଏ ଝଡ଼ ତୋଫାନ ଲାଗି ରହିବ। କେରଳ, ଲାକ୍ଷାଦ୍ୱୀପ, ସାଉଥ ୱେଷ୍ଟଇଣ୍ଡିଜ୍, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଗାମୀ 5 ଦିନ ଯାଏ ମଧ୍ୟମ ଧରଣର ବର୍ଷା ହେବ। ଏହା ବ୍ୟତୀତ ପ୍ରବଳ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ଖୁବ୍ ଜୋରରେ ପବନ ବହିବ। କେରଳ 5 ଜୁନରେ, ଆଣ୍ଡାମାନ ନିକୋବର 3ରୁ 6 ଜୁନ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ଗତ ଦିନରେ ପାଣିପାଗ ପୂର୍ବ ଭାରତ ଓ ଆଖପାଖ ପୂର୍ବ ମଧ୍ୟପ୍ରଦେଶ, ବିଦର୍ଭ, ମାରାଠାୱାଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ସର୍ବୋଚ୍ଚ ତାପମାତ୍ରା 40ରୁ 43 ଡିଗ୍ରୀ ମଧ୍ୟରେ ରହିଥିଲା। ଏହା ବ୍ୟତୀତ ଦେଶରେ ଅନେକ ଭାଗରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀରୁ କମ୍ ରେକର୍ଡ ହୋଇଛି। ବିହାର, ପଶ୍ଚିମବଙ୍ଗ, ସିକିମ ୱେଭ୍ ଟାଇର ସ୍ଥିତି ଦେଖିବାକୁ ମିଳିଛି। ପାଣିପାଗ ବିଭାଗ କହିଛି ଯେ ଆଗାମୀ 5 ଦିନରେ ଉତ୍ତର ପଶ୍ଚିମ ଭାରତର ରାଜ୍ୟଗୁଡ଼ିକର ସର୍ବୋଚ୍ଚ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ହେବ। ମଧ୍ୟ ଭାରତରେ ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ବୃଦ୍ଧି ହୋଇପାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.